ସମୟ ଅନୁଯାୟୀ ଜଳବାୟୁ ପରିବର୍ତ୍ତନ ଜୀବଜଗତକୁ, ବିଶେଷ କରି ଚାଷୀକୁ ବଞ୍ଚାଇ ରଖିବାରେ ସାହାଯ୍ୟ କରିଥାଏ। କିନ୍ତୁ ଅସମୟର ଜଳବାୟୁ ପରିବର୍ତ୍ତନ ଚାଷୀକୁ ବେଡ଼ି ଉପରେ କୋରଡ଼ ମାଡ଼ ଦେଇଥାଏ। ଏବେ ମଧ୍ୟପ୍ରଦେଶ ଓ ଛତିଶଗଡ଼ରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଯୋଗୁଁ ଫେବୃଆରୀ 6ରୁ 9 ତାରିଖ ପର୍ଯ୍ୟନ୍ତ ଓଡ଼ିଶା ରାଜ୍ୟର ସବୁ ସ୍ଥାନରେ ବର୍ଷା ଓ କୋହଲା ପାଗ ଲାଗି ରହିଥିଲା। ଏଥିଯୋଗୁଁ ସମ୍ବଲପୁରରେ 4.4 ମିଲିମିଟର ବର୍ଷା ହୋଇଥିବାର ରେକର୍ଡ କରାଯାଇଛି, ଯାହାଫଳରେ ଚାଷୀକୂଳର ଜୀବନଜୀବିକା ପ୍ରଭାବିତ ହୋଇଛି।
ଆଗରୁ ତ ସିଜନାଲି ବର୍ଷା ଟାଇମ୍ରେ ହେଉଥିଲା, ଫସଲ ପାଇଁ ଅନୁକୂଳ ହେଉଥିଲା। ଏବେ ଯେଉଁ ପ୍ରତିକୂଳ ପରିବେଶ ବାରମ୍ବାର ସୃଷ୍ଟି ହେଇଯାଉଛି, ଅଦିନିଆ ବର୍ଷା ହେଇଯାଉଛି, ସେ ପାକଳ ସମୟକୁ ବର୍ଷା ହେଇଯାଉଛି, ସୋରିଷ ଫସଲ ନଷ୍ଟ ହେଲା, ଆଳୁ ନଷ୍ଟ ହେଲା, ପନିପରିବା ଯାହା କିଛି ସବୁ ନଷ୍ଟ ହେଲା, ପତ୍ର ଝଡ଼ିଯିବ, ଟମାଟୋ କୋବିରେ ସବୁ ପୋକ ଲାଗିଯିବେ। ଏ ପ୍ରକାର ପରିସ୍ଥିତି ଲାଗିଲାଣି, ଝାଉଁଳିକି ରହିଯାଉଛି, ପାଣି ବେଶୀ ହେଇଗଲା ଆଉ ନଷ୍ଟ ହେଇଯିବ। 5 ଦିନ ପରେ ସବୁ ନଷ୍ଟ ହେଇଯିବ, ଆଉ ଖାଦ୍ୟ ଉପଯୋଗୀ ହେବନି କି ବିକ୍ରି ପାଇଁ ବି ହେବନି। ଧାନ ସମୟରେ ସେମିତି ବର୍ଷା ହେଲା, ଧାନ ପଡ଼ିଥିଲା, ତାକୁ ଆଣିକି ଶୁଖାଇ ଶୁଖାଇକିରି ଅମଳ କଲା ପରେ ଏଇ ପନିପରିବା ଟିକେ ଥିଲା, ସେ ବି ବର୍ଷାରେ ଗଲା।
ଆପଣଙ୍କର ଧାନ କିଛି କ୍ଷତି ହେଇଥିଲା?
ହଁ, ଧାନ ଆଜ୍ଞା କ୍ଷତି ହେଲା। ପାଣି ଥିଲା, ପାଣି ବର୍ଷା ହେଲା, ଧାନ ତ କାଟି ହେଲାନି ପାଣି ଭିତରେ। ତାକୁ କାଟିକି କାଦୁଅ ଲଗା ଧାନକୁ ଆଣିକି ଅମଳ କଲୁ, ଶୁଖାଇଲୁ। ଶୁଖାଇଲା ପରେ ଡିସକଲର୍ ହେଲା, ଧାନ ଗୁଡ଼ାକ ଭଲ ହେଲାନି।
କ'ଣ ବିକ୍ରି ଠିକରେ ହେଲା ନା ନାଇଁ?
ହଁ, ବିକ୍ରି ହେଇପାରିନି।
ଦ୍ୱାରା ଏଇ ଟମାଟୋ ଗଛର ପତ୍ର ସବୁ ଝଡ଼ିଯିବ। ଏବେ ପତ୍ର ଝଡ଼ିଗଲା ପରେ ଫଳ ବି କିଛି ଝଡ଼ିଯିବ ଆଉ କିଛି ବି ପଚିଯିବ। ଦାଗ ଦାଗ, କଳା କଳା ସ୍ପଟ ଦାଗ ହେଇକିନା ସେସବୁ ପାଚିବା, କେତେ ପାଚିଯିବ, କେତେ କୁହିଯିବ, ସେ ଟମାଟୋ ଟେଷ୍ଟ ଲାଗବନି କିଛି।
ବନ୍ଧାକୋବି ହଉ, ଅଦିନିଆ ବର୍ଷା ହେଲେ ସେ ହେଉଛି ଶୀତ ଦିନ ଫସଲ। ବର୍ଷା ହେବା କାରଣ ଅଦିନିଆ ବର୍ଷା ହେଲେ ସେ ପଚି ନଷ୍ଟ ହେଇଯାଉଛି। ସେ ବର୍ଷା ସହି ନପାରେ, ଯେହେତୁ ବର୍ଷା ଦିନ ଚାଷ ନୁହେଁ ଏଇଟା, ଏ ଶୀତ ଦିନ ପନିପରିବା। ଏ ଅଦିନିଆ ବର୍ଷା ସବୁ ଉଜାଡ଼ି ଦେଲା।
ଏ ଘଟଣା ଘଟିଛି ସମ୍ବଲପୁର ଜିଲ୍ଲା ରେଢ଼ାଖୋଲ ବ୍ଲକର ଘୁଙ୍ଗିନାଳି, ମହୁଲମୁଣ୍ଡା ଓ ଏହାର ପାଖାପାଖି ଅଞ୍ଚଳରେ। ଉପମନ୍ୟୁ ବାଘଙ୍କ ସମେତ ଅନେକ ଚାଷୀ କ୍ଷତିଗ୍ରସ୍ତ ହୋଇଛନ୍ତି। ତେଣୁ ମୁଁ ସମସ୍ତ ଦର୍ଶକଙ୍କୁ ଅନୁରୋଧ କରେ କି ଆସିଷ୍ଟାଣ୍ଟ ଏଗ୍ରିକଲଚର ଅଫିସରଙ୍କୁ ସ୍କ୍ରିନ୍ ଉପରେ ଥିବା ନମ୍ବରରେ କଲ୍ କରି କ୍ଷତିପୂରଣ ନିମନ୍ତେ ଦାବି କରନ୍ତୁ। ମୁଁ ମମତା ପାତ୍ର, ସମ୍ବଲପୁର, ଓଡ଼ିଶାରୁ ଇଣ୍ଡିଆ ଅନହର୍ଡ ପାଇଁ।